ଦେଖିବ ମୋତେ କେଉଁଠି କ'ଣ ଘଟିଯାଇଛି ସବୁ। ଏଇଠି ଦେଖନ୍ତୁ, ସେ ସେଠି ହେଲା ପାଚିରି ଆମର। ମୁଁ ଟିକେ ପାଚିରି, ସିଏ ଆମର କଦଳୀ ଗଛଟା ଥିଲା ଏଇଠି, ଏଇ ଯେଉଁ କଦଳୀ ଗଛ ପାଖରେ। ସେ କହୁଛି ତୁ ଯା, ସେ କହୁଛି ତୁ ଯା। ଦେଖନ୍ତୁ, ଏ କେମିତି କାଜଲ ଲଗେଇଲା ଭଳିଆ ଦେଖାଯାଉଛି ମୋ ସାଙ୍ଗମାନେ। ସେ ଏତିକ ସବୁ ଭାଙ୍ଗି ଦେଇଛି ଏଇଠି। Hello friends, good morning. ତ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ 9ଟା ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ କି ଖରାପ ମୁଁ ଜାଣିପାରୁନି, ସେଇଟା ଆପଣମାନଙ୍କୁ ଭଲ ଲାଗିବ ଦେଖିବାକୁ, ବଟ୍ ମୁଁ ସେଇଟା ଦେଖେଇବି। ଆମକୁ ତ ଖରାପ ଲାଗୁଛି, ବହୁତ ଦିନ ହେଲାଣି ଦେଖିନଥିଲୁ, ଦେଖିକି ପୁରା ଆଶ୍ଚର୍ଯ୍ୟ, ଏମିତି କିଛି ଗୋଟେ ହେଇଛି। ଚାଲନ୍ତୁ ଦେଖାଉଛି କ'ଣ ହେଇଛି ସେଇଟା ଆକ୍ଚୁଆଲି। ତ ମାମା ଦେଖିବ ମୋତେ କେଉଁଠି କ'ଣ ଘଟିଯାଇଛି ସବୁ। ଆସନ୍ତୁ ଦେଖିବା କ'ଣ ହେଇଛି। ମୁଁ ଏବେ ଆସିକି ଏଣ୍ଟ୍ରି ମାରିଲି ଆମ ବାରି ଭିତରେ। ଦେଖି ଦେଖାଉଛି ଆପଣମାନଙ୍କୁ କ'ଣ ହେଇଛି। ଆପଣମାନେ କେହି ଜାଣିନଥିବେ, ଏଇଟା ଆମର ଚନ୍ଦକା ଏରିଆରେ ଆମ ଘରଟା। ହାତୀ ଆମର କ'ଣ କରିଛି କାଲି ରାତିରେ, ଆମେ ଆରାମସେ ଶାନ୍ତିର ନିଦରେ ଶୋଇଥିଲୁ, ହାତୀ କେତେବେଳେ ଆସିକି ଏସବୁ କାମ କରିଦେଇଛି। ଦେଖାଉଛି କ'ଣ କ'ଣ କ୍ଷତି କରିଛି ଆମର ହାତୀ। ତ ଆପଣମାନେ ଦେଖିପାରୁଥିବେ ଏଇ ପାଚିରିଟା ମାନେ ଦୁଇଟା ଖଣ୍ଡେ ପଥର ଏଇଟା ବାସ୍ ଗଳି ପଡ଼ିଥିଲା, ସେଥିରେ କିଛି ନାହିଁ। କିନ୍ତୁ ଏଠି ଦେଖନ୍ତୁ କ'ଣ ହେଇଛି। ଏଇ ସବୁ ଦେଖିପାରୁଥିବେ, ଏଇଟା ହେଲା କଦଳୀ ଗଛ। ଆଉ କଦଳୀ ଗଛ ହେଲା ହାତୀର ପ୍ରିୟ। ତ ଆମର ଏଇଠି ଲାଗିଥିଲା କଦଳୀ ଗଛ। ଏଇଠି ଦେଖନ୍ତୁ, ପୁରା ଗୋଟାଏ, ଏଇଟା ପୁରା ସରୁଟା, ଏଇଟା ସେ ସେଥିପାଇଁ ଖାଇନି, ଏଇଟା କିଛି ବାହାରିବନି ନା। ସେ କେଉଁଟା ଖାଆନ୍ତି ମାମା କଦଳୀ ଗଛର? ଆଉ କଦଳୀ ଖାଆନ୍ତିନି? କଦଳୀ ବି ଖାଆନ୍ତି, କିନ୍ତୁ ଆମ ଗଛରେ ଏଇଟା ଏବେ କଦଳୀ ହେଇନଥିଲା, ଆମେ ରଖିଥିଲୁ କଦଳୀ ପତ୍ର ପାଇବା ପାଇଁ। ତ ଦେଖିଲା ବେଳକୁ ସେ କ'ଣ କରିଛି ଦେଖନ୍ତୁ। ଏଇଟା ଗୋଟେ ଗଛ, ମାନେ ଏଇଟା ତାର ପୁରା ମାନେ ଓହୋ, ମୁଁ ଟେକି ପାରିବିନି। ଏଇଟା ହେଲା ପୁରା, ଏଇଟା ମାଟି ପୁରା ମୂଳରୁ ପୁରା ଉପାଡ଼ି ଦେଇଛି, ଉପାଡ଼ି ଦେଇଛି। ଏଇଟା ଆସିଲା ସେକେଣ୍ଡ, ଆର ବି ପୁରା ସିଏ ମୂଳରୁ ଉପାଡ଼ି ଦେଇଛି। ମାନେ ଏତେ ବଡ଼। ଏଇଠି ଦେଖନ୍ତୁ, ସେ ସେଠି ହେଲା ପାଚିରି ଆମର। ମୁଁ ଟିକେ ଦୂରରୁ ଦେଖାଉଛି। ସିଏ ହେଲା ସେଠି ପାଚିରି, ସିଏ ଆମର କଦଳୀ ଗଛଟା ଥିଲା ଏଇଠି, ଏଇ ଯେଉଁ କଦଳୀ ଗଛ ପାଖରେ। ସେ ଏତେ ବାଟରୁ ମାମା ସେ କେମିତି ପସିବୁଲ୍ ନା, ମୋତେ କାହିଁ ଲାଗୁନି। ଶୁଣ୍ଢ ହେଲେ ତାର କ'ଣ ଏତେ ବଡ଼ ଶୁଣ୍ଢ? କାରଣ ଆମର ଏଇଟା ଅଲରେଡ଼ି ଭାଙ୍ଗିଥିଲା, ଆମେ ନିଜେ ବି କନଫ୍ୟୁଜ୍। ଆରେ କେବେ ବି ଏମିତି ପସିବୁଲ୍? ମାନେ ମୋତେ ଲାଗୁଛି ସିଏ ପତ୍ର ମାନେ ସେ ମୂଳରୁ ହିଁ ଧରିକି ଉପାଡ଼ି ଦେଇଛି ଦୂରରୁ। କାରଣ ଆମର ସେଠି ପାଚିରି, କଦଳୀ ଗଛ ଏଠି, କିନ୍ତୁ ଆଉ ମୂଳରୁ ପୁରା ଉପୁଡ଼ା ହେଇଛି। ସେଇଠି ଆଉ ଜଣେ ଆଣ୍ଟି କହୁଛନ୍ତି ଯେ ଭୋର 5ଟାରୁ ହାତୀ ଆସିଥିଲା, ଏମିତି ସବୁ କରିଛି। ଏ ଏଠି କ'ଣ ଏମାନେ ଲଢ଼େଇ ଲାଗିଗଲେଣି ଗାଈମାନେ। ମାମା ଦେଖେ, ଇଏ କ'ଣ ହେଉଛି କ'ଣ? ଆରେ ଇଏ ଏମିତି କ'ଣ ହେଉଛନ୍ତି? ଗାଈ ବି ଏମିତି ଲଢ଼େଇ ଲାଗନ୍ତି?
No, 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 no.
ଇଏ କ'ଣ? ତୁ ଯା, ତୁ ଯା। ହେଇ, ଦି ଜଣ ଯାଅ ସାଙ୍ଗ ହେଇକି। ହଁ, ନା କହିଲେ, ଇଏ କ'ଣ ନା କହିଲେ କ'ଣ? ମାମାର ପ୍ରିୟ ହେଲା ଭୃସଙ୍ଗ ପତ୍ର। ସେ ସବୁବେଳେ ସବୁ ଯାହା କରିବ ଖାଲି କହିବ ମୋର ଭୃସଙ୍ଗ ପତ୍ର ଦରକାର, ଭୃସଙ୍ଗ ପତ୍ର ପକେଇବି। ସେଥିପାଇଁ ଆମର ଗଛ ଏଇଟା ହେଲା ଭୃସଙ୍ଗ ପତ୍ର ଗଛଟା ଥିଲା। ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଯେତେବେଳେ ଫନି ହେଇଥିଲା ଏ ଗଛ ପୁରା ନଇଁ ଯାଇଛି, ଏମିତି ଏମିତି ନଇଁ ଯାଇଛି। କିନ୍ତୁ ତଥାପି ମୋ ମାମାର ଲୋଭ ଛାଡ଼ିଲାନି, କହିଲା ନା, ଏତେ ବଡ଼ ଗଛଟାକୁ ନଷ୍ଟ କରାହେବନି। ସେ ତ ଏମିତି ଏମିତି ସବୁ କଥା। ହାତୀ ଏଇ ଏତିକିରେ ଏଣ୍ଡ ହେଇଯାଉନି, ଆମେ ଭାବିଥିଲୁ ଏତିକି, କିନ୍ତୁ ଯେତେବେଳେ ଆମେ ସେପଟକୁ, ଆମ ଗେଟ୍ ସେପଟକୁ ଗଲୁ, ଆଉ ଜଣେ ଆଣ୍ଟିଙ୍କ ଘର ଅଛି, ତାଙ୍କର ପାଚିରି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ହାତୀ ଏମିତି ଭାଙ୍ଗିଛି ତାଙ୍କର। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଚାଲ ଦେଖିବା କେଉଁଠି କ'ଣ ପାଚିରି ଭାଙ୍ଗିଛି। ଆମର ତ ହେଲେ କିଛି ଭାଙ୍ଗିନି। ଆଉ ଗୋଟେ ଜିନିଷ ଦେଖିଦେଉଛି, ଏଇଟା ହେଲା ଆମର ହାତୀ ଭାଙ୍ଗିଥିଲା। ଏଇଟା ଆହୁରି ଥିଲା ଉଞ୍ଚା, ଏଇଠି ଭାଙ୍ଗି ଦେଇଥିଲା। ଏଇଠି ଆମର ଗୋଟେ ନଡ଼ିଆ ଗଛ ଥିଲା, ସେଟାକୁ ହାତୀ ଉପାଡ଼ିକି ନେଇଗଲା। ତ ଆମର ଆଉ ନଡ଼ିଆ ଗଛ ଲଗେଇଲୁନି। ଆପଣମାନଙ୍କୁ ଦେଖାଉଛି, ଏଇଠି ଆମେ ଆସିଥିଲୁ ଫୁଲ ତୋଳିବାକୁ ସକାଳେ, ସେତେବେଳେ ତ ମୁଁ ଫୋନ୍ ଆଣିନଥିଲି। ମୁଁ ଏବେ ଆସିଛି, ଦେଖେଇବି କ'ଣ ହେଇଛି ତାଙ୍କ ବାଡ଼ିର। ଏଇଠି ଦେଖନ୍ତୁ କ'ଣ ହେଇଛି, ମାନେ ଏଉଠୁ ଭଙ୍ଗା ହେଇଛି ଏତେ ବଡ଼ ପାଚିରି। ଦେଖନ୍ତୁ ସେଇ ଯାଏଁ ମୁଁ ସେପଟକୁ ନେଇକି ଦେଖନ୍ତୁ, ଏତେ ବଡ଼ ପାଚିରି ଏତେ ଉଞ୍ଚାର ଏଇଠି ସିଏ ଏତିକ ସବୁ ଭାଙ୍ଗି ଦେଇଛି। ଏଇଠି କ'ଣ ହେଇଛି ସବୁ ପଡ଼ିଛି। ତ ସେମାନେ ଆଉ କ'ଣ କରିବେ, ସେମାନେ ଏଇ ବାଡ଼ଟା ଏବେ ଦେଇ ଦେଇଛନ୍ତି। ତ ଦେଖନ୍ତୁ, ତାଙ୍କର କେତେ ବଢ଼ିଆ ସବୁ ଗଛ ଲଗେଇଥିଲେ, ସବୁ ଖାଇ ଦେଇଛି। ଏଇଠି ଦେଖାଉଛି ଜୁମ୍ କରିକି। ତାଙ୍କ ଘରଟା ଏଇଟା। ହେଇ, ହାତୀ ତ ଗଲା ଗଲା, ତତେ କିଏ କହୁଛି ଯିବାକୁ? ହୁଁ, ଏମିତି ସବୁ କରିଛି।
ସେପଟେ ସିଧା କୁଆଡ଼େ ଭାଙ୍ଗିଛି।
କ'ଣ କହିଲୁ?
ଗଛଟା ବି ତାଙ୍କର ଭାଙ୍ଗିଛି ସିଧା ସେପଟେ ଦେଖିଲୁ।
ଆହୁରି ଭାଙ୍ଗିଛି? ମୋତେ ଦେଖାଉନି କୋଉଠି ଭାଙ୍ଗିଛି। ହଁ। ତ ଆପଣମାନେ ଦେଖିଲେ କ'ଣ କରିଛି ହାତୀ ଏଇଠି। ଆଉ ଗୋଟେ କଥା ହେଲା, ମୁଁ ଭିଡ଼ିଓର ଏଣ୍ଡରେ ଗୋଟେ ଦେଇଦେବି ଯେ ଏଇଠି ଆମର ହାତୀ ଆଗରୁ ପଶିଥିଲା। ପଶିଥିଲା ମାନେ ଏଇ ରୋଡ଼ରେ ହିଁ ହାତୀ ଯାଉଥିଲା, ଆମେ ଜାଣିନଥିଲୁ ସେ ଯାଉଛି ବୋଲି। ତ ଏଇଟା ହେଲା ରୋଡ଼ ଆମର, ଦେଖେଇଥିଲି ପୁରା ଏଇ ରୋଡ଼ରେ ହିଁ। ଏବେ ମୁଁ ଭିଡ଼ିଓଟା ଆପଣଙ୍କୁ ଦେବି। ସେଇଟା ଅବଶ୍ୟ ଏବେ ଭିଡ଼ିଓ ମୁଁ କରିନି, କିନ୍ତୁ ହେଇଗଲାଣି କିଛି ଦିନ। ତ ଆମେ ଶୋଇଥିଲୁ ଆମର ରାତିରେ ଯେମିତି ଶୋଇବା କଥା, ଭୋର ଟାଇମ୍ରେ ସେ ଭିଡ଼ିଓ ବି ଦେଖିବେ, ସେଇଟା ପୁଣି ଦିନ ହେଇଗଲାଣି। ଜାଗାରେ ଲାଇଟ୍ ଫାଇଟ୍ ଲାଗିଥିବ ସେଠିକି ସେମାନେ ଆସିବେନି, ସେଥିପାଇଁ ସେମାନେ ସବୁବେଳେ ରାତି ଟାଇମ୍ରେ ହିଁ ଆସନ୍ତି। ତ ସେମାନେ ଭୋରୁ ମାନେ ଆସିଛନ୍ତି, 3ଟା 4ଟା ରାତିରୁ ଆସିଛନ୍ତି। ତାପରେ ଆସିଲା ପରେ ସେମାନେ ଏଇଠି ଖାଇବା ପିଇବା ତାଙ୍କର କରି ଏଇ ରୋଡ଼ରେ ହିଁ ସେମାନେ ଯାଆନ୍ତି। ଗଲାବେଳେ ତାପରେ ହେଇଯାଇଛି 4ଟା କି 5ଟା ଟାଇମ୍ ହେଇଗଲାଣି, ସେତେବେଳେ ଯାଇକି ବି ସେମାନେ ଥିଲେ। ଆମ ସାଇଡ଼୍ ଘର ଯିଏ, ତାଙ୍କର କ'ଣ କିଛି ସାଉଣ୍ଡ ଶୁଣିକି, କୁକୁର ବି ଭୁକନ୍ତି ନା, ତ ତାଙ୍କର ଯାଇକି ଛାତ ଉପରକୁ ଗଲାବେଳକୁ ଦେଖିଲା ବେଳକୁ ହାତୀ ଯାଉଛି ରାସ୍ତାରେ। ମାନେ ଆମର ଏମିତି ହେଇଗଲାଣି ଯେ ହାତୀଟା ଆମକୁ ଏବେ ଲାଗୁଛି ଗାଈ ବାଛୁରୀ ଭଳିଆ। ଆମର ଏମିତି ହେଇଗଲାଣି ଯେ ହାତୀଟା ଆମକୁ ଏବେ ଲାଗୁଛି ଗାଈ ବାଛୁରୀ ଭଳିଆ। ଗାଈ ଯେମିତି ବାଟରେ ଯାଆନ୍ତି ସେମିତି। କିନ୍ତୁ ଏବେ ମୋତେ ମାମା ବହୁତ ବର୍ଷ ହେଲାଣି ବୋଧେ ମୋତେ ଲାଗୁଥିଲା ହାତୀ ଆଉ ଟୋଟାଲି ଆସୁନାହାନ୍ତି।
କିନ୍ତୁ ସେ ଆସୁଛନ୍ତି, ଆମେ ଦେଖିପାରୁନୁ କେତେ ଥର ତାଙ୍କ
ଆପଣ ଲୋକ ଯେତେବେଳେ ଯିବା ଆସିବା କରନ୍ତି ସେଇ ଟାଇମ୍ରେ ସେମାନେ ଆସନ୍ତିନି, କାରଣ ସେମାନଙ୍କୁ ବହୁତ ଡର ଥାଏ ବି। କିନ୍ତୁ ରାତି ଯେତେବେଳେ ହେଇଯାଏ, ତାଙ୍କ ଟାଇମ୍ଟା ଆସିଯାଏ, ସେମାନେ ତାଙ୍କର ଚାଲିଲେ। ଆଉ ତ ଏମିତି ସବୁ ହେଉଛି। କ'ଣ ପାଇଁ ଠିଆ ହେଇଛୁ? ଓଭର ସ୍ମାର୍ଟ। ମାନେ କହୁଛି ମୁଁ ଭିଡ଼ିଓରେ ଆସିବିନି, କିନ୍ତୁ ଲୁଚେଇକି ଠିଆ ହେଉଛି। ପୁଣି ମୋତେ ଜବରଦସ୍ତ କହୁଛି ମୋତେ ବି ଦେଖା।
ହଁ, ଏଇଟା ମିଛେଇ।
ଆସୁନି ଭିଡ଼ିଓରେ। ମୁଁ କହିଲି ଚାଲ ଟିକେ ଯିବା, ଦେଖି ଆସିବା କୋଉଠି କ'ଣ ହାତୀ ଭାଙ୍ଗିଛି। ମାମା ସାଙ୍ଗେ ଗଲି, ସେ ଆସିଲାନି। ଏବେ ମୋତେ କହୁଛି ମୋ ଭିଡ଼ିଓରେ ମୋତେ ଦେଖା।
ଚୁଟିରେ ତେଲ ଲଗେଇଛି ତ ମତେ ବାହାରିବାକୁ ଲାଜ ଲାଗୁଛି।
ମାନେ ଚୁଟିରେ ତେଲ ଲଗେଇଲେ କାହାକୁ ଲାଜ ଲାଗେ ବାହାରିବାକୁ? ମୋତେ ବି ଲାଜ।
ମୁଁ କିଲୋ ଖଣ୍ଡେ ତେଲ ମାରିଦେଇଛି, ବୋହି
ତ ଏମିତି ସବୁ କଥା, ଆଉ କ'ଣ କହିବି ଆପଣଙ୍କୁ? ମୁଁ ଭିଡ଼ିଓଟା ବି ଦେଖେଇ ଦେଉଛି ହାତୀ ଯେଉଁ ଯାଉଥିଲା। ଆପଣଙ୍କୁ ମୁଁ ଛାତ ଉପରକୁ ବି ଯାଇକି ବି ଦେଖେଇବି ଯେ ଆମର ମାନେ ଆମ ଘର ପାଖକୁ ପୁରା ଲାଗିଛି ଚନ୍ଦକା ଜଙ୍ଗଲଟା, ମାନେ ତାର ପାଚେରୀଟା ଜଷ୍ଟ ଲାଗିଛି। ତ ଜଣା ନାହିଁ ହାତୀ ଆସୁଛି କୋଉ ବାଟେ। ଏତେ ଥର ଆସିକି ଦେଖିକି ଗଲେଣି ସେମାନେ ଯେ ହଁ ଏଇଟା କାମ ହେଇଯିବ, ଏଇଟା ଇଏ ହେଇଯିବ, ସିଏ ହେଇଯିବ, ଦେଖିଲା ବେଳକୁ କିଛି କରୁନାହାନ୍ତି।
ତାଙ୍କ ତାପରେ
ଏଇ ତ ଆମ ଜୀବନ।
ହାତୀର ସ୍ତ୍ରୀ ଆସିକି କହିବ, ଆମ ସାଙ୍ଗ ଆସିଛି, ଖବର ନ ଦେଖି।
ଏବେ ମୋତେ ଶୁଣିବାକୁ ମିଳିଲା ଆମ ବିୟୁଟିର ସ୍ୱର। ଭୁକିଲୁ ଟିକେ। କିଏ ପଶିଛି ଯେ ବିୟୁଟି ଏତେ ଭୁକୁଛି? ଆକ୍ଚୁଆଲି କିଛି ଗୋଟେ ଥିବ। ଆମ ବହୁତ ହି ହେଲ୍ପ କରୁଛି ଇଏ ନା। କ୍ୟୁଟୁ, ହେଇ କ'ଣ ହେଲା? କିଏ ଆସିଛି? ଚାଲୁ ଦେଖିବା। ହେଇଟି ସେଥିପାଇଁ ଇଏ ଭୁକୁଛି। ହଁ, ବୁଝିଲି। ଦେଖନ୍ତୁ, ଏଠି ପଶିଛି ଗାଈ। ତ ବିୟୁଟି ଆମର ଭୁକିଲେ, ଏ ଭୁକିଲା ମାନେ ଆମେ ଆସିବୁ, ଆସିକି କିଛି ଗୋଟେ କରିବୁ ନା କ'ଣ? ହଁ, କିନ୍ତୁ ହଉ ତୁ ଥା, ଯାଉଛୁ। ଦେଖନ୍ତୁ ଏ କେମିତି କାଜଲ ଲଗେଇଲା ଭଳିଆ ଦେଖାଯାଉଛି। ମୋ ସାଙ୍ଗମାନେ ଆସିଥିଲେ, କହୁଛନ୍ତି ଆକୁ କୁହନ୍ତୁ କାଜଲ ଲାଇନର୍ ଲଗେଇକି ଆସିବେ। ଦେଖନ୍ତୁ କେତେ ସାଇଜ୍ରେ ଲାଗିଛି। ହଉ, ମୁଁ ସବୁ କୁକୁରଙ୍କୁ ଡରେ, କିନ୍ତୁ ଆକୁ ଡରେନି, ଇଏ ମୋତେ ଡରେ। ହଉ, ଯିବା ଘରକୁ। ତ ଆପଣମାନେ ଦେଖନ୍ତୁ ଛାତ ଉପରଟା। ଏଇଠି ତ ମୁଁ ଦେଖାଉଥିଲି ହାତୀ ପଶିଥିଲା ଆମର। ତ ହାତୀର ଯେଉଁ ଭିଡ଼ିଓଟା ଅଛି, ଆପଣମାନେ ଦେଖିଲେ, ଏଇଠି ପୁରା ଆମରି ଘର ଆଗରେ ଚାଲି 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 ଗଲେ ସେ। କିନ୍ତୁ ଆମେ ଜାଣିପାରୁନୁ କେମିତି କ'ଣ, କାରଣ ଆମକୁ ଟୋଟାଲି ଶୁଭିନି, ଆମେ ଶୁଣିନୁ। ଏମିତି ସବୁ ହେଇଛି।
ଏବେ ଆପଣମାନେ ଦେଖନ୍ତୁ, ମୁଁ କହିଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓଟା ଥିଲା ହାତୀର। ଆଉ ଏଇ ଭିଡ଼ିଓଟା ହେଲା ପୁରା ଆମ ଘର ଫ୍ରଣ୍ଟରେ ହିଁ। ଆଉ ଏଇଟା ଆଉ ଜଣେ ଭାଇ ଭିଡ଼ିଓ କରିଥିଲେ। ଆମେ ସେତେବେଳେ ଶାନ୍ତିର ନିଦରେ ଶୋଇଥିଲୁ।
ଆଉଟା କାଇଁ?
ତ ଏଇ ଭିଡ଼ିଓଟା ଯେଉଁ ହେଇଛି, ପୁରା ଭୋର ଟାଇମ୍ରେ ହେଇଛି। ତାପରେ ଫରେଷ୍ଟ ଅଫିସକୁ ଏଇଟା ଫୋନ୍ କରି ଜଣାଇଲା ପରେ ସେମାନେ ହାତୀକୁ କେମିତି କ'ଣ କରିକି ନେଲେ।
ତ ଏବେ ବାସ୍ ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଇଗଲାଣି ମନେ ପଡ଼ୁନି ଟାଇମ୍। ହଁ, ଟାଇମ୍ ଏବେ ହେଇଯିବ 5ଟା, 5ଟା ହେଇଗଲାଣି। ତ ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି, ତାପରେ ବାସ୍ କିଛି ନାହିଁ, ମୋର କଲେଜ ଥିଲା, ତ ମୁଁ ଆଉ କିଛି ଭ୍ଲଗ୍ ବନେଇ ନଥିଲି। କଲେଜରୁ ଆସିକି ଶୋଇପଡ଼ିଥିଲି। ଶୋଇକି ଏବେ ଜଷ୍ଟ ଉଠିଲି। ତ କାଲି ହେଲା ଶିବରାତ୍ରି। ତ ଶିବରାତ୍ରି ପାଇଁ ଆମର ଟିକେ ଯେହେତୁ ମାଳ ଗୁନ୍ଥା ହେବ, କାଲି ଶିବଙ୍କ ପାଖରେ ପୂଜା ହେବ, ତ ସେଥିପାଇଁ ଟିକେ ଏଇଠି ଆମର ବେଲଗଛ ଅଛି, ଫୁଲ ଟିକେ ଆଗରୁ ଟିକେ ତୋଳିକି ରଖିଦେବୁ, ମାନେ ମାଳ କରି ରଖିବୁ, ସକାଳେ ଯିବ ଠାକୁରଙ୍କ ପାଖକୁ। ଆଉ ହେଲା ମୋର ଗୋଟେ ସାଙ୍ଗଟା ଅଛି ପାର୍ବତୀ, ତ ତାଙ୍କ ଘର ଶିବରାତ୍ରି, ତ ସେ ପାର୍ବତୀ ଆସୁଛନ୍ତି ବେଲପତ୍ର ନେବାକୁ ଶିବଙ୍କ ପାଇଁ। ପାର୍ବତୀ ଆସୁଛନ୍ତି ବେଲପତ୍ର ନେବାକୁ ଶିବଙ୍କ ପାଇଁ। ତ ଏଇନା ଆସୁଛି ସେ। ତାଙ୍କର ସିଆଡ଼େ କ'ଣ ବେଲଗଛ ନଥିଲା, ତ ଆମର ଏଇଠି ଅଛି ବେଲପତ୍ର। ସେ ଆସୁଛି, ଆମେ ମିଶିକି ତୋଳିବୁ। ତାର ବହୁତ ସାରା ବେଲପତ୍ର ଦରକାର, ଯେଉଁ 108 ବେଲପତ୍ର ତାଙ୍କର ଦିଆ ହୁଏ। ତ ସେ ଆସୁଛି, ଦେଖିବା କେତେ କ'ଣ ବେଲପତ୍ର ମିଳୁଛି, ଠିକ୍ ନାହିଁ, ନହେଲେ ସେ ତାର ଆଉ କେଉଁଠୁ ଆଣିବ। ଆଉ ତ ମୁଁ ଏବେ ଯାଉଛି ଛାତ ଉପରକୁ ଯିବି, ଦେଖିବା ସେ ଆସୁଛି କେତେବେଳେ। ଗୋଟେ ଡାଲାଟେ ନେଇକି ଯାଇଥାଏ, କେତେ କ'ଣ ମିଳୁଛି ଦେଖିବା। ଏଇ ଡାଲାଟେ ମୋତେ ମିଳିଛି। ଆରେ ହେ, କିଛି ଗୋଟେ ଦରକାର ଯେଉଁଥିରେ ଗଛକୁ ଟାଣିବାକୁ ପଡ଼ିବ, ଆମେ ଗଛରୁ ଟାଣିକି ଆଣିପାରିବା। ଚାଲିଲୁ ଆମେ ବେଲପତ୍ର ସନ୍ଧାନରେ, ଦେଖାଯାଉ ମିଳୁଛି କି ନାହିଁ। ତ ଦେଖୁଥିବେ ଏଇଠି ଆମର ବେଲ ଗଛ ଅଛି, ବଟ୍ ମୋତେ କାହିଁ ଲାଗୁନି ଏଥିରେ ଏତେ ବି ପତ୍ର ଥିବ। ସେ 108 ବେଲପତ୍ର ତୋଳିବ, ମୁଁ ପୁଣି ନେବି ଆମର ମାଳ ପାଇଁ। ବହୁତ ପତ୍ର ଖରାପ ହିଁ ହେଇଯାଇଛି, ଏମିତି ସବୁ ହେଇଯାଇଛି। ତ ମ୍ୟାଡ଼ାମ୍ ଏବେ ଆସିଗଲେଣି, ଦେଖାଉଛି। ଅଲଗା ବେଳେ ତ ଭୁକିବନି ନା, ପାର୍ବତୀକୁ ଦେଖିକି ଭୁକୁଛି। ମୁଁ ଯାଏ ତାକୁ ନେଇକି ଆସେ। ଏଇ ତୋର ବ୍ଲଗ୍ କରୁଛି। ପତ୍ରରା ସବୁ ଗୋଟିକିଆ ଦିଟିକିଆ ଏମିତି ରହିଛି ନା, ନା ତିନିଟିକିଆ ହିଁ ଦରକାର?
ତିନିଟିକିଆ କରିବନି?
ହଁ, ଆଉ ତିନିଟିକିଆ ହେଲେ କାହିଁ ଭଲ ପତ୍ର ନାହିଁ।
ଆଉ ଏବେ କିଏ ଭଲ ପତ୍ରରେ ଆଣୁନଥିବେ, ଏମିତି କଣା କଣା ହିଁ ସବୁ ଆଣୁଥିବେ।
ହେଲେ କୋଉ ମାଙ୍କଡ଼ ହେଲା? 1, 2, 3, 4, 5, 6, 7, 8, 9, 10, 11। ଟିକେ ଶୋଇପଡ଼ୁଛି। 12, 11, 12ଟା ହେଲା। ଆମକୁ ବେଲପତ୍ର ମିଳିଲାନି, ଆମେ ଲାଷ୍ଟକୁ ଗଛ ଗୋଟେ ଭାଙ୍ଗିକି ନେଇ ଆଇଲୁ। ଏ ଶାନ୍ତିରେ ତୋଳୁଛୁ।
ମୋର 35।
35। ଦେଖିବା ଆଉ ମିଳୁଛି କି ନାହିଁ। ହଁ, ଏଟା ଆହୁରି ବେଲପତ୍ର ଏଇଟା ମୋର, ସେଇଟା ତାର। ଅରଖ ନେଇଯା।
ମୁଁ 4000 ଦେଇଥିଲି।
ହଁ, ଆଉ ଯଦି ଅରଖ ନେବୁ ନେଇଯା ଏଥିରୁ।
ମୁଁ ଏଗୁରା କଣ କରିବି କହିଲୁ? ଏଗୁରା ଛିଣ୍ଡେଇ ଦେଇକି ଏଇଥିରେ ଖାଲି କରିବି।
ମଝି ଘରରେ ତୁ ଏତେ ସବୁ ଛିଣ୍ଡେଇବୁ କ'ଣ ପାଇଁ? କିଛି ଛିଣ୍ଡେଇବା ଦରକାର ନାହିଁ, ଫୁଲ ମିଳୁନି।